Fuse, news, fuse, news, fuse.
ବନ୍ଧୁଗଣ, ବର୍ଷ ସରି ସରି ଆସୁଛି, ଆଜି 12ଟା ବି ଭଲ ଅଛି। ତେଣୁ ରୋଜ କା ଖାନା ଆଜ ନେହିଁ ଖାନା। ଆଜି କିଛି ସ୍ପେଶାଲ ଦେଖିବା, ପୁରୁଣାକୁ ନୂଆ ପ୍ରକାରରେ ଚାଖିବା। ତାହେଲେ ଆଜି କ'ଣ ରହିଲା ଆଇଟମ୍ ଗୁଡ଼ାକ? ଅଣ୍ଡା ମହାବାତ୍ୟା, 21ର ବଳ, ଫ୍ୟୁଜ୍ ବଚନ ଆଉ ଏ ବର୍ଷର କିଛି ଫ୍ୟୁଜ୍ ସ୍ପେଶାଲ। ହଁ, ଇଏ ତ ଆଜିର ସ୍ପେଶାଲ, ହେଲେ ଆସନ୍ତା ଏପିସୋଡ ମାନେ 31 ତାରିଖ ଏପିସୋଡ ହେବ ଆହୁରି ମଜାଦାର। ଦେଖିବା କିଏ ହଉଛନ୍ତି ଏ ବର୍ଷର ଫ୍ୟୁଜ୍ ମେକର। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସଚେତନ ହୁଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଏବେ ଦେଖିବା 21ର ବଳ କଷାକଷି। ପୁରୀରେ ଚାଲିଛି ବିଜୁ ଯୁବ ଜନତା ଦଳ ଆଉ ଛାତ୍ର ଜନତା ଦଳର ପ୍ରଶିକ୍ଷଣ ଶିବିର। କେଡ଼େ କେଡ଼େ ଲୋକ ତାଲିମ ଦେବାକୁ ଆଇଛନ୍ତି। ଯୋଉଠି ତୀର ମରା ହେଇଛି ସେଇଠିକି ଅନେଇଥାନ୍ତୁ। ଆଲୋ ମା, ନାଲି ପଡ଼ିଗଲା କିରେ ନାରଣ? ଆରେ ମତେ କ'ଣ ଅନଉଛୁ? ଆରେ କିଏ ମାଇଲା, କାହିଁକି ମାଇଲା, ସେଇଟା ଆଗ ଦେଖେ। ଇଏ ପା ଆମ ଦେବୀ ଭାଇ, ମାନେ ପୂର୍ବତନ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ସାରଙ୍କ ସୁଯୋଗ୍ୟ ପୁତ୍ର ତଥା ବର୍ତ୍ତମାନର ବାଙ୍କି ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀ ରଞ୍ଜନ ତ୍ରିପାଠୀ ସାର୍। ହେଲେ ଦେବୀ ଭାଇ, ଆପଣ ଏମିତି କାହିଁକି ଦେଲେ? ବନ୍ଧୁ, ଆମେ ଶୁଣିଲୁ ମାଡ଼ ଖାଇଥିବା ଭାଇ କୁଆଡ଼େ ସଭାରେ ଭାରତ ମାତା କି ଜୟ ବୋଲି କହିଦେଲେ। ସେଇଥିପାଇଁ ଦେବୀ ଭାଇ ଆଇଲେ ଆଉ ତାଙ୍କୁ ବାଟକୁ ଆଣିବା ପାଇଁ ଜଷ୍ଟ ଚଟକଣାଟେ ପକେଇଦେଲେ। ଏଇଟା ଆଜ୍ଞା 2021ର ସବୁଠୁ ବଢ଼ିଆ ବଳ, ସରି ସରି, ମାନେ ତାଲିମ ଥିଲା। ବଳ ପରେ ଏବେ ଦେଖିବା ମହାବଳ। ଇଲୋ ବୋଉଲୋ, ଆମେ ମହାବଳ କଥା କହୁ କହୁ ଇଏ କ'ଣ ସବୁ ଏମିତି ପିଟାପିଟି କଲେଣି କିରେ? ଆତଙ୍କବାଦୀକୁ ଧରିଛନ୍ତି କି? ନାଇଁ ଆଜ୍ଞା, ମାଡ଼ ଖାଉଥିବା ଭାଇମାନେ ହେଲେ ବିଜେପି ଆଉ ଜେଏମ୍ଏମ୍ କର୍ମୀ, ଆଉ ମାଡ଼ ମାରୁଛନ୍ତି ବିଜେଡି କର୍ମୀ। ଆ କି କଥା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ କଳା ପତାକା ଦେଖେଇଦବ, ଆମେ ଛାଡ଼ିଦେବୁ? କଥା କ'ଣ କି ଆଜ୍ଞା, ମୟୂରଭଞ୍ଜକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବାଣ୍ଟିବାକୁ ଆଇଥିଲା ବେଳେ ବିଜେପି ଆଉ ଜେଏମ୍ଏମ୍ର କିଛି କର୍ମୀ ତାଙ୍କୁ କଳା ପତାକା ଦେଖେଇବାକୁ ଆଇଥିଲେ। ତାପରେ ତ ଆମ ବିଜେଡି କର୍ମୀଗଣ ମହାବଳି ପାଲଟିଗଲେ। ଆଉ
କିଏ ମାରିଲା? କିଏ ମାରିଲା?
ବନ୍ଧୁ ଦେଖନ୍ତୁ, ତାଙ୍କୁ ସାମ୍ବାଦିକ ଭାଇ ପଚାରୁଛନ୍ତି କିଏ ମାଇଲା କୁହ। ସେପଟୁ ଜଣେ ଭାଇ ଆସିକି ଏମିତି ନାଲି ଆଖି ଦେଖେଇଲେ ଯେ ଇଏ ଡରିକି କେହି ମାରିନାହାନ୍ତି ବୋଲି କହିଦେଇକି ପଳେଇଲେଣି।
କେହି ମାରିନାହାନ୍ତି, କେହି ମାରିନାହାନ୍ତି।
ୟାଙ୍କୁ ବି ଟିକେ ଦେଖନ୍ତୁ, ମାଡ଼ ଖାଇକି ଭୟରେ ସେ ଦୌଡ଼ୁଛନ୍ତି। ଭାଇ ଭାଇ ଭାଇ, ରୁହ ରୁହ ଟିକେ। ଭାଇ, କିଏ ବାଡ଼େଇଲା ତମକୁ କହିଲ?
କୁଆଡ଼େ ଆସିଲ? ଏଇ, କୁଆଡ଼େ ଆସିଲ? କିଏ ମାରିଲା କୁହ।
ଆମ ଇଏ ତ ମୁଠରୁ ଅଟକୁ ନାହାନ୍ତି। କ'ଣ କହିଲେ ଆଜ୍ଞା? ଏଠି ତ ପୋଲିସ ଥିଲେ, ଏମାନେ ମାଡ଼ କେମିତି ମାଇଲେ? ମଲା ଶାସକ ଦଳିଆ ଟୋକା ପିଟୁଛନ୍ତି, ଆମ ଚାକିରି କ'ଣ ପିତା ନାଗୁଛି କି ଆମେ ଅଟକେଇବାକୁ ଯିବୁ? ବଳ ପରେ ଏବେ ଖୁଆଖୁଇ, ମାନେ ଏ ବର୍ଷର ବିଶେଷ ଖୁଆଖୁଇ, ଯାହାକୁ ଖାଇବାକୁ ଆଉ ଖୁଆଇବାକୁ ପୁରା ଶାସକ ବିରୋଧୀ ଏକାକାର ହେଇଗଲେ। ଅଇରେ ନାରାୟଣ, ଏଠି ଟେଳା ଟେଳା ବରଫ ପଡୁଛି ନା କୁଆପଥର ଗଳୁଛି ବା? ନାଇଁ ଆଜ୍ଞା, ଏଗୁଡ଼ା ସେଗୁଡ଼ା ନୁହଁ, ଇଏ ସବୁ ସେଇ ଖୁଆଖୁଇ, ମାନେ ନିରଳା ଅଣ୍ଡା ମାଡ଼। ଶୁଣନ୍ତୁ ଆଜ୍ଞା, ଅଣ୍ଡା ବାବଦରେ ଇଏ ଦାଢ଼ି ରଖିଥିବା ଭାଇ କ'ଣ କହୁଛନ୍ତି।
ହେଇପାରିବ ନାହିଁ। ଏଙ୍କୁ ଅଣ୍ଡା ମାଡ଼ କୋଉଠି ଦରକାର? ଏଙ୍କୁ ଗୋଟେଇ ଗୋଟେଇ ଅଣ୍ଡା ମାଡ଼।
ବାସ୍, ଏବେ ବୁଝିଲେ ତ, ଅଣ୍ଡା ରିଟର୍ଣ୍ଣସ ଆଉ ଫିଙ୍ଗାଳି ବି ରିଟର୍ଣ୍ଣସ। ମାନେ 2-3 ବର୍ଷ ଆଗରୁ ଯେଉଁମାନେ ସବୁ ଫିଙ୍ଗୁଥିଲେ ଯୁବ କଂଗ୍ରେସ କର୍ମୀ ବା। କ'ଣ କହିଲେ ଆଜ୍ଞା? ଡେଷ୍ଟିନେସନଟା କୋଉଠି ଆଜ୍ଞା? ଏହା ହେଉଛି ଏ ବର୍ଷର ଅଣ୍ଡା ମହାବାତ୍ୟାର କେନ୍ଦ୍ରସ୍ଥଳୀ, ମାନେ ଏହା ହେଲା ଆମ ଗୃହ ରାଷ୍ଟ୍ରମନ୍ତ୍ରୀ ମାନ୍ୟବର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ରାଜଧାନୀ ସ୍ଥିତ ସରକାରୀ ବାସଭବନ। କଥାଟା ହେଲା ଆଜ୍ଞା, କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ କଲେଜ ପ୍ରିନ୍ସିପାଲ ମମିତା ମେହେର ହତ୍ୟା ମାମଲାରେ ଦିବ୍ୟଶଙ୍କରଙ୍କର ସମ୍ପୃକ୍ତି ଅଭିଯୋଗରେ ଛାତ୍ର କଂଗ୍ରେସ ପିଲା ଅଣ୍ଡା ମାଡ଼ଟା ଏମିତି ଆରମ୍ଭ କଲେ ଯେ ଫୁଲ୍ ଇୟରଟା କଣ୍ଟିନ୍ୟୁ କରିଗଲା ହୋ। କ'ଣ କହିଲେ ଆଜ୍ଞା? ଅଣ୍ଡା ମହାବାତ୍ୟା ଆଉ କୋଉଠି କୋଉଠି ସବୁ ପ୍ରଭାବ ପକେଇଲା? ଏଠି ବି ପକେଇଛି, ମାନେ ପୁରୀରେ ବା। ଦେଖୁନାହାନ୍ତି, ଏଠିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କ୍ୟାରକେଡ ବି ଆଉଛି। ଭଲ ହେଲା, ଆଉ ମହାପ୍ରଭୁଙ୍କ ଦର୍ଶନ ସହ ମୁଖିଆଙ୍କ ଦର୍ଶନ ବି ହେଇଯିବ।
ଆଲୋ ରୁହ ହୋ, ଦର୍ଶନ କଥା ଛାଡ଼, ଇଆଡ଼ୁ କିଏ କ'ଣ ସବୁ ଖୁଆଇଲେଣି, ସରି ମାନେ ଧାଉଁ ଧାଉଁ ଫିଙ୍ଗା ଫିଙ୍ଗି କଲେଣି ଦେଖିଲେ। ଆରେ ଏଗୁଡ଼ା କ'ଣ କିରେ ନାରଣ? ଆଜ୍ଞା, ୟାର ନାଁ ହେଉଛି ଅଣ୍ଡା। ବନ୍ଧୁ, ଇଏ ଅଣ୍ଡା ପାର୍ଟି ବି ସେଇ ମାନେ ବିଜେପି ବାଲା। ଏଠି ମାନେ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରୁଛନ୍ତି। ସତରେ ଭାଇ, କି ଯୁଗ ହେଲା, ମଣିଷକୁ ଧର୍ମ କର୍ମ ଟିକେ କରେଇଦେଲନି। ନେତା ମନ୍ତ୍ରୀ ଧର୍ମ କରି ଆଇଥିଲେ, ହେଲେ ଇଏ ପୁରା ତାଙ୍କୁ ଆଇଁସିଆ କରିଦେଲେ। ଆଉ ପ୍ରଭାବ ଦେଖିବେ କି? ପୁରୀରୁ ପଟ୍ଟାମୁଣ୍ଡେଇ ନୁହଁ, ସିଧା ଭବାନୀପାଟଣା ଚାଲ। ହେ ପ୍ରଭୁ, ଆଲୋ ଇଏ ସବୁ କିଏ? ଇଏ କ'ଣ ସିଆଡ଼ୁ କ୍ୟାପ୍ଟେନ ଦିବ୍ୟ ଶଙ୍କର ମୁର୍ଦାବାଦ ପକେଇକି ଆଇଲେଣି? ଖାଲି କ'ଣ ସେତିକି, ହାତରେ ଦେଖନ୍ତୁ କ'ଣ ଅଣ୍ଡା। ଅଣ୍ଡା ଫେଣ କ'ଣ ହବ? ଇଆଡ଼ୁ କିଏ ବୋଧେ ସେଇଆ ପଚାରିଲେଣି, ମ୍ୟାଡାମ କ'ଣ କରିବାକୁ ଯାଉଛନ୍ତି ଆପଣମାନେ?
ସାର୍, ଆମେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁର୍ଦାବାଦ କରି।
ତା ମାନେ ମୁର୍ଦାବାଦ ୱିଥ୍ ଅଣ୍ଡା। ଆହା ଲୋ, ଦେଖୁନାହାନ୍ତି ମନ୍ତ୍ରୀଙ୍କର କେଡ଼େ ଚିକଣିଆ ବାସଭବନଟା ଆଇଁସିଆ ହେଇଗଲା। ଭଲା ଇଏ ପା ଅଣ୍ଡା ମହାବାତ୍ୟାର ପ୍ରଭାବ, ତେଣୁ ସାରା ରାଇଜରେ ୟାର ପ୍ରଭାବ ପଡ଼ିଛି। ସତରେ ଭାଇ, ଖାଲି ଆମ ପାଖରେ ଯାହା ଟାଇମ୍ ନାହିଁ ବୋଲି ପ୍ରଭାବଟାକୁ ଆମେ ଟିକେ ସର୍ଟକଟ୍ରେ ଦେଖେଇଦେଲୁ, ହେଲେ ଏଇ ଅଣ୍ଡା ମହାବାତ୍ୟାର ପ୍ରଭାବ 99 ମହାବାତ୍ୟାକୁ ବି ଟପିଗଲା ହୋ। କହିବାର କାରଣ ଅଛି ନା ଆଉ କିଏ, ସିଏ ମହାବାତ୍ୟା ସିନା 3-4 ଦିନରେ ଥମିଗଲା, ହେଲେ ଇଏ ମହାବାତ୍ୟାର ପ୍ରଭାବ ଗଲା 3-4 ମାସ ହେଲାଣି କଣ୍ଟିନ୍ୟୁ କରୁଛି। ଆମକୁ ଲାଗୁଛି ଆଜ୍ଞା 22ରେ ବି କଣ୍ଟିନ୍ୟୁ କରିବ ବୋଧେ। ମଲା କାହିଁକି କ'ଣ, ଏଠି ଦେଖୁନାହାନ୍ତି କ'ଣ ହେଲାଣି। ମାନେ ଇଏ ହେଉଛି ଆମ କେନ୍ଦ୍ରାପଡ଼ାର ଦୃଶ୍ୟ। ମୋ ବୋଉଲୋ, ଅଣ୍ଡା ପୂଜା ଚାଲିଛି। ଆପଣ ଖାଲି ଶୁଣି ନିଅନ୍ତୁ ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା ସାର୍ କ'ଣ କହୁଛନ୍ତି।
ଏ ଅଣ୍ଡା ବଇନା ଦିଆଗଲା। ଆଗାମୀ ଦିନରେ ବିଜେଡି ଦଳର ନେତା, ମନ୍ତ୍ରୀ, ସବୁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ଅଣ୍ଡା ପଡ଼ିବ।
ଶୁଣିଲେ ତ? ତେଣୁ ଅଣ୍ଡା ମହାବାତ୍ୟା ଟୁ ବି କଣ୍ଟିନ୍ୟୁଡ। ଏବେ କିନ୍ତୁ ବ୍ରେକ୍ କଣ୍ଟିନ୍ୟୁଡ। ବ୍ରେକ୍ ପରେ ସ୍ୱାଗତ। ପଦେ ପଦେ କଥାର ମୂଲ୍ୟ ତୁ କ'ଣ ଜାଣିବୁ ରେ ନାରଣ? ସେଇ ପଦେ କଥା କାହା ଭାଗ୍ୟ ବଦଳେଇ ଦିଏ ତ କାହାକୁ ଫ୍ୟୁଜ୍ କରିଦିଏ। କଥାରେ ପା ଅଛି, ବହି ଯାଇଥିବା ପାଣି ଆଉ ପାଟିରୁ ବାହାରି ଯାଇଥିବା କଥା କେବେ ଲେଉଟେନି। ସେଇଥିପାଇଁ ତ ଆଜି ଆଣିଛି ସେମିତି କିଛି ପଦେ ପଦେ କଥା, ଯାହାକୁ ନେଇକି କେବେ ନେତା ଫ୍ୟୁଜ୍ ହେଇଛନ୍ତି ତ କେବେ ଜନତା ଫ୍ୟୁଜ୍ ହେଇଛନ୍ତି। ନା ଯାହା ରହୁଛି ଫ୍ୟୁଜ୍ ବଚନ। ବଚନ ଭିତରେ ଏ ବର୍ଷର ଶ୍ରେଷ୍ଠ ବଚନ ହେଉଛି ଆମ ମନ୍ତ୍ରୀ ପ୍ରତାପ ଜେନାଙ୍କର। ମହାଲିଙ୍ଗ କଲେଜ ଆଉ ଗୋବିନ୍ଦ ସାହୁଙ୍କୁ ନେଇକି ରାଇଜ ହୁଲୁସ୍ତୁଲ ହେଉଥିବା ବେଳେ ମନ୍ତ୍ରୀ ମହାଶୟ ଆମର ପୂର୍ବରୁ ସେଇ କଲେଜ ଫଙ୍କସନରେ ଏତେ ସୁନ୍ଦର ଟିପ୍ପଣୀଟେ ଦେଇଥିଲେ, ଯାହାକୁ ନେଇକି ଧୁମ୍ ଚର୍ଚ୍ଚା ହେଲା। ଆଉ ସେଇ ଟିପ୍ପଣୀଟା ଥିଲା ଏଇଆ।
ମହାଲିଙ୍ଗରେ ଗୋଟିଏ କଲେଜ ପ୍ରତିଷ୍ଠା ହେଇଛି, ଯୋଉ କଲେଜ ମାତ୍ର 9 ବର୍ଷର କଲେଜ, କିନ୍ତୁ ସେ କଲେଜ ଆଜି କୌଣସି ଗୁଣରେ କମ ନୁହେଁ।
ରାଣରେ ଭାଇ, ୟାକୁ ହିଁ କହନ୍ତି ମହାଲିଙ୍ଗ କଲେଜର ଗୌରବମୟ ଇତିହାସର ଏପିକ୍ ଡାଇଲଗ।
ଏ କଥା ଅନୁଭବ କରୁଛି କି ମହାଲିଙ୍ଗ କଲେଜ ରେଭେନ୍ସା କଲେଜ ଠାରୁ ବି କିଛି କମ ନୁହେଁ।
ଇଲୋ ମା, ସତରେ? ଆଲୋ ରେଭେନ୍ସା ବା 153 ବର୍ଷର କଲେଜ, ହେଲେ ଇଏ ତ ଜମାରୁ 9 ବର୍ଷର। ଏବେ ଶୁଣିବା ତାଙ୍କ ବଚନ, ଯିଏ ଦିନେ ହାତ ଧରି ଚାଲୁଥିଲେ ଆଉ କହୁଥିଲେ ରହିଛି ରହିବି ତୋରି ପାଇଁ, କିନ୍ତୁ ବର୍ଷ ଶେଷ ଆଡ଼କୁ ଭାଇ ହେଲା ଭଗାରୀ ଗ୍ରୁପରେ ସାମିଲ ହେଇଗଲେ। କ'ଣ କହିଲେ ବୁଝି ହେଲାନି, ଦେଖୁନାହାନ୍ତି ଆଜ୍ଞା। ଭାଇ ଆମର 15 ଦିନ ପୂର୍ବରୁ କଂଗ୍ରେସ ସାଇକେଲରେ କଂଗ୍ରେସ ସାଂସଦ ଉଲାକା ଭାଇଙ୍କୁ ବସେଇକି ଏକାଠି ରାଜଧାନୀର ରାଜରାସ୍ତାରେ ପେଡାଲ ମାରୁଥିଲେ। ହେଲେ ବାଟ ମଝିରୁ ବରମୁଡା ଟ୍ରାଙ୍ଗୁଲାର ଭଳିଆ ଏୟାରପୋର୍ଟ ଆଡ଼ୁ କୋଉ ମାଧ୍ୟାକର୍ଷଣ ଶକ୍ତି ଟାଣିଲା କେଜାଣି, ସିଧା ଘର ବଦଳେଇ ଦେଲେ, ହାତ ଛାଡ଼ିକି ଶଙ୍ଖ ଫୁଙ୍କିବାକୁ ବସିଗଲେ। ଆଉ ଯୋଉ ପାର୍ଟିରେ ବିଜେଡି ଶାସନକୁ ଶୋଧୁଥିଲେ, ସେଇ ପାର୍ଟିରେ କ'ଣ କହିଲେ ଟିକେ ଶୁଣନ୍ତୁ।
ଆଗାମୀ 30 ବର୍ଷ ପାଇଁ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରିବ।
ସତରେ ଆଜ୍ଞା, ୟାକୁ କହନ୍ତି ଭାଇ ହେଲା ଭଗାରୀ। ଯାହା ତ ଗଲେ, ଶେଷରେ ଏଇ କଥା ପଦକ କହିକି କଂଗ୍ରେସ ବାଲାଙ୍କ ମନଟାକୁ ପୁରା ଚୁରମାର କରିଦେଲେ।
ଆଗାମୀ 30 ବର୍ଷ ପାଇଁ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରିବ।
ବନ୍ଧୁ, ଏବେ ଦେଖନ୍ତୁ ସେଇ ନେତାଙ୍କୁ ଯାହାଙ୍କୁ ଦେଖିଲେ ବାଲୁଗାଁ ଚିଙ୍ଗୁଡ଼ି ଫକ୍ ଫକ୍ ହେଇକି ଡିଅନ୍ତି, ଯାହାଙ୍କର କଥା କମ ହାତ ଅଧିକା କଥା କହେ।
ଆଉ ହାତ କଥା ଯୋଗୁଁ ଏମିତି ସିଚୁଏସନ୍ ହେଲା ଯେ ଭାଇ ଆମର ଦଳରୁ ସସ୍ପେଣ୍ଡ ହେଇଗଲେ। କ'ଣ କହିଲେ ଆଜ୍ଞା? ସସ୍ପେଣ୍ଡ ହେଇକି କ'ଣ ଦୁଃଖରେ ଝଡ଼ିଗଲେ? ନା ମ, ପୁରା ଦାଉ ଦାଉ ହେଇକି ଜଳିଲେ। ଆଉ ଏମିତି ଡାଇଲଗ ଛାଡ଼ିଲେ, ପୁରା ନିଆଁ ଲଗେଇଦେଲେ ହୋ।
ଯୋଦ୍ଧାର ମୃତ୍ୟୁ ନାହିଁ କି ଯୁଦ୍ଧର ଶେଷ ନାହିଁ। ଦରକାର ପଡ଼ିଲେ ନିଜ ଜୀବନକୁ ବାଜି ଲଗେଇବି।
ସତରେ ଭାଇ, ସସ୍ପେଣ୍ଡ ଯାହାର କିଛି କରିନପାରେ, ସିଏ ହଉଛନ୍ତି ପ୍ରଶାନ୍ତ ଜଗଦେବ ସାରେ।
ଯୋଦ୍ଧାର ମୃତ୍ୟୁ ନାହିଁ କି ଯୁଦ୍ଧର ଶେଷ ନାହିଁ।
କ'ଣ କହୁଛୁ ରେ ନାରାୟଣ? ଆମେ ଖାଲି ବିଜେଡି ନେତାଙ୍କ ବଚନ ପଛରେ ପଡ଼ିଛୁ। କଂଗ୍ରେସ ବାଲା କ'ଣ ଏ ବର୍ଷ ତୁଣ୍ଡରେ ତୁଣ୍ଡି ଭିଡ଼ିକି ବଇଥିଲେ କି? କିଛି କ'ଣ କହିନାହାନ୍ତି ନା କ'ଣ? ନା ମୋ ଭାଇ, କଂଗ୍ରେସର ଆଉ ନେତା କାହାନ୍ତି ଯେ? ଜଣେ ତ ପୁରା ସିରିୟସ୍ ନୋଟରେ ସବୁବେଳେ ଥାଆନ୍ତି, ଆଉ ଜଣେ ତ ନାଚ ଗୀତ ଆଉ ଷ୍ଟାଇଲରୁ ଫୁର୍ସତ ପାଆନ୍ତିନି, ଆଉ ଯୋଉ ଜଣକ ରହିଲେ ସିଏ ତ ଏତେ କଥା କୁହନ୍ତି ଯେ କୋଉ ବଚନଟା ତାଙ୍କର ଆମେ ରଖିବୁ ସେଇଟା କନଫ୍ୟୁଜ। ଆଉ ରହିଲେ ମେନ୍ ଲୋକ ମାନେ ନିରଞ୍ଜନ ବାବୁ, ସିଏ ସେଇଭଳିଆ କିଛି କହିନାହାନ୍ତି ଏ ବର୍ଷ, କିନ୍ତୁ ଗୋଟିଏ କଥା କହିଥିଲେ ଯାହା ଆମକୁ ଭାରି ବାଧିଥିଲା। ଆଜ୍ଞା ଶୁଣୁନାହାନ୍ତି।
ଗରମ ଗାଧ ଗରମ ଗାଧ।
ଏଁ, ତା ମାନେ you mean ଆମେ ଘର ଭଙ୍ଗା?
ଆପଣ ସବୁ ବିଜେଡି ବିଜେପିଙ୍କର ନେତୃତ୍ୱ ନେଉଛନ୍ତି, ତେଣୁ ଆପଣ ଆମ ଘରେ କେମିତି ଗଣ୍ଡଗୋଳ ହେବ ସେଇଟା ଆପଣମାନଙ୍କର ହେଲା ଧର୍ମ ହେଲା।
ଛାଡ଼ ଭାଇ, ବଡ଼ ନେତା କହୁଛନ୍ତି ଯେତେବେଳେ ଶୁଣିକି ଚୁପ୍ ରହିବାଟା ବେଟର। କ'ଣ କହିଲେ ଆଜ୍ଞା? ତଥାପି ଶୁଣିବେ ମାନେ ସୁର ଭାଇଙ୍କୁ? ହଁ ରେ ନାରାୟଣ, ସୁର ଭାଇ ଏଥର କାହା ଉପରେ ନ କହିଛନ୍ତି କିରେ? ସମସ୍ତିଙ୍କ ରାଜନୀତିରୁ ନେଇକି କରୋନା, ଅଲମ୍ପିକ, ଶେଷକୁ ବ୍ରହ୍ମପୁର ବୋଉ ଇସ୍ୟୁ ଉପରେ ବି କହିଲେ। ମାନେ ମେନ୍ ବଚନର ମୁଖ୍ୟ ସ୍ରୋତ ହଉଛନ୍ତି ଖୋଦ୍ the one and only Sura Routray.
ନବୀନ ବାବୁ ତ କ'ଣ ଆଗେ କହିଲେ ଯେ କଳା ଯାକ ଯାହାଟି ଅଛି ମୁଁ ଲିଭେଇ ଦେବି। କଣ ପେଟ ଯାକ ତାଙ୍କର କଳା ଯାକ? ସେ କଣ ଗୋବିନ୍ଦ କଣ ଜନ୍ତୁ? ଆଲୋ ବୋପାଲୋ, ଆଲୋ ବୋପାଲୋ, ବିମ୍ବର କରିଦେଇଛି ସେଇ ସ୍କୁଲରେ। ଯିଏ ଯିବ ପଶୁତା ବାହାରୁତା। ଏଇ ଯୋଉ ଜେଲ୍ଟ ଭାରିଆଣ୍ଟ ଭାରି ଡେଞ୍ଜରିୟସ୍। ଆମ ଭାରତ ବର୍ଷରେ ଗୋଟିଏ ବାହା ହବୁ, ରାମ ସୀତା ଭଳିଆ ରହିବୁ। ସେ ମଲା ପର୍ଯ୍ୟନ୍ତ ସ୍ତ୍ରୀ ପୂଜୁଥିବ ଆମ ଫଟୋ, ଆମେ ପୂଜୁଥିବୁ ତା ଫଟୋ। କଙ୍ଗନା କହୁଛି ଇଏ କୋଉଠି ଥିଲେ ତୁ ଜନ୍ମ ହେଇଥିଲୁ? ଆରେ ତୋର ଯୋଉ ଫଟୋ ଦେଖଉଛୁ ଏ ଟୋକା ଗୁଡାକ ନଷ୍ଟ ହେଇଯିବେ। ପାଉଲାରେ ବାହାରି ପଡ଼ିଲା, କାଟିଦବ, ଆରେ କାଟିଦବ।
କ'ଣ କହୁଥିଲେ ନାରାୟଣ? ଝଟ ଝଟ କହ, ଆଜି ବହୁତ ବ୍ୟସ୍ତ, ତୋ କଥା ବେଶୀ ଶୁଣିପାରିବି ନାହିଁ। ମାନେ ସମସ୍ତଙ୍କ କଥା ତ କହିଲୁ, ଆମ ନବବାବୁଙ୍କ କଥା କାହିଁକି କହିଲୁନି? ମାନେ 2 ବର୍ଷ ହେଲାଣି କରୋନା ତ କଣ୍ଟିନ୍ୟୁ କରୁଛି, ଏ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହିଛନ୍ତି ଏ ବର୍ଷ ସେଇଟାକୁ ଟିକେ ଶୁଣିବାକୁ ଚାହୁଁଛୁ ତ? ନା ମୋ ଭାଇ, ସିଏ ତ ଯୁଆଡ଼େ ଗଲେ ଖାଲି ଜଣଙ୍କ ସ୍ୱାସ୍ଥ୍ୟକୁ ସୁଧାରିବା ପଛରେ ନାଗିଲେ, ମାନେ କେବଳ ନବୀନ। ଶୁଣୁନ।
ମୁଁ ପଚାରିଲି ମା ମାନଙ୍କୁ, ମୁଁ ଆଉଥିଲି ହିଆଡ଼ୁ ପ୍ରୋଗ୍ରାମକେ, ବାବୁ ଇ କାର୍ଡ଼ କେନ୍ତା ହେ? ସବୁ ମା ମାନେ କହିଲେ ବାବୁ କାର୍ଡ଼ ତ କାର୍ଡ଼, ରୋଡ଼ ତ ରୋଡ଼, ଚାଉଲ ତ ଚାଉଲ, ଆଉ SHG group ତ SHG group, ସବୁ କଥା ଠିକ୍ ଅଛେ ବାବୁ, ଆମେ ନବୀନ ବାବୁ ସେ ଅଛୁ, ତାଙ୍କୁ ହିଁ ଆଶୀର୍ବାଦ ଦେମୁ।
ନା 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 ନା, ଏଇ ଗୋଟିଏ ଜାଗା ନୁହଁ, ତା 2 ଦିନ ପରେ ପୁଣି କ'ଣ କହିଥିଲେ ଟିକେ ଶୁଣ।
ଟଙ୍କାକିଆ ଚାଉଲ ଦେଲେ ସେ ଆମର ଦେହ ପା ଖରାପ ହେଲେ ସବୁଥି ତ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଲେ ଆମର କାଁ ଦରକାର ଗା? ଆଉ ଆମେ କାହାକେ ନି ପଚରୁ, ଯେନ୍ ଦଲ ଆଇଲେ ଆମେ ଭୋଗେଇ ଦେମୁ। ଆମେ ଗୁଟେ ଦଲକେ ଜାଣିଛୁ, ସେଟା ହଉଛି ନବୀନ ପଟ୍ଟନାୟକର ଦଳ।
ତାପରେ ଆଉ କ'ଣ କହିଥିଲେ ସେଇଟାକୁ ବି ଶୁଣ।
ଯେ ଯାହାକେ ସ୍ୱୟଂ ଭଗବାନର ଯାହାର ଆଶୀର୍ବାଦ ଅଛି, ଯାହାକେ ମା ମାନଙ୍କର ଆଶୀର୍ବାଦ ଅଛି, ତାକେ କେନ୍ଟା ବି କିଛି କାମ ନି ଦିଏ। ଯାହା ଆସୁ ବିପଦ, ଖାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନବୀନ ହାତ ଯଦି ଖାଲି ଡେବରି ହାତଟା ଉଠେଇକିରି ହାଲୋ କରିଦେଲେ ସବୁ ପଲେଇ ଯିବା ଗୋଟେ ଆଡ଼େ, କାହିଁକି ସେ ଜଗନ୍ନାଥର ଭକ୍ତ।
ରାଣ ଖାଉଛି ରେ ନାରାୟଣ, ଆଖି ଛୁଉଁଛି ରେ, ଏଇ ଡାଇଲଗ ନବବାବୁ ସବୁ ମିଟିଂରେ କହନ୍ତି। ତେଣୁ ତୁ ଏଥିରେ ବୁଝୁଥବୁ ଆଉ ସିଏ ଏ ବର୍ଷ ଲୋକଙ୍କ ହିତରେ କି ମୁଖିଆଙ୍କ ହିତରେ ଆମକୁ ଚିଠି ଲେଖିକି ଜଣେଇବୁ ହେଲା। ଇଲୋ ବୋଉ, ଆମ କାନ କ'ଣ ହେଇଗଲାଣି ହୋ। ଆରେ ଏଠି କାହା ବଚନ ଫାଟିଲା କି? ସରି, ମାନେ ଶୁଭିଲା କି? ଏ ଆମ ପ୍ରଭାତ ବାବୁ ନା, ଆମ ସାଙ୍ଗରେ ପୁଅ ମାନେ ବର୍ତ୍ତମାନର MLA Souvik ବାବୁ ବି ଅଛନ୍ତି ନା। ଆଉ
ଏଇଟା ଲେଖିକି ପଠେଇଥିଲି, ଏଇଟା ଜଣେ MLA ଲେଖିକି ଦବ, ସେ କେମିତି MLA ତା ଅଣ୍ଡରରେ?
କ'ଣ କହୁଛନ୍ତି ଆଜ୍ଞା? ଏତେ ଗର ଗର କାହା ଉପରେ ଆଜ୍ଞା? ଆମ CMC commissioner ମ୍ୟାଡାମଙ୍କ ଉପରେ। କାରଣ ବସ୍ତି ଉଚ୍ଛେଦ ହେଇଛି ତ ସେଇ ଯୋଗୁଁ ସାର୍ ରାଗିଥିଲେ। ଯାହା କୁହନ୍ତୁ ଆଜ୍ଞା, ସାର୍ କିନ୍ତୁ ଲୋକଙ୍କ ପାଇଁ ପାଟି ଖୋଲିଛନ୍ତି। ଆଉ କ'ଣ କହିଲେ ଆଜ୍ଞା? କୋଉଠୁ ଏତେ ବଳ ପାଇଲେ? ଏଉଠୁ ପା।
ମୁଁ ରଖିଛି ଯାହାଙ୍କୁ ଭଲ ପାଏ ମୋ ଲିଡରକୁ। ମୁଁ thanks to Pandian sir.
ଆଉ ତାହେଲେ ଏଇଟା ତ ମେନ୍ ବଚନ।
ମୁଁ ରଖିଛି ଯାହାଙ୍କୁ ଭଲ ପାଏ ମୋ ଲିଡରକୁ। ମୁଁ thanks to Pandian sir.
ତାଙ୍କ ମନେ ଯେତେ କଥା, ବୁଝେନି କେ ତାର ବ୍ୟଥା, ଶୁଣି ଦିଅ ଥରେ ଖାଲି ତାଙ୍କ ମନର କଥା। କ'ଣ କହିଲେ ଆଜ୍ଞା? ପାଟଶାଣୀଙ୍କ କଥା କହୁଛୁ ନା? ଆମ ନେତାଙ୍କ କଥା ବହୁତ ହେଲା, ଏବେ ଶୁଣିବା ତାଙ୍କରି କଥା, ଯାହାଙ୍କୁ ଏ ସମାଜ ଏ ଜାତି ଭାରି କଟୁ କଥା କୁହନ୍ତି। ମାନେ ଶୁଣନ୍ତୁ ଥରେ ମଦୁଆଙ୍କ ମନ କି ବାତ।
ରାତି 3ଟାରେ ମିଶା ମଦ ଦୋକାନ ଗୋଟେ ଖୋଲିଦେଲେ ଆମେ ଖୁସ୍ କରି ଯାଇକରି ପିଇ କରି ଆସି କୁ କଣରେ ମିଶା ଗୋଟେ କୁକୁର ପିଲା ପଡ଼ିଲା ପରେ ଆମେ ପଡ଼ିଥିବୁ।
ଆଉ ତାହେଲେ ଶୁଣ ବା, ଖୁସ୍ କି ଯାଇକି ପିଇ ଦେଇକି ଆସି କୋଉ କଣରେ ଗୋଟେ କୁକୁର ପିଲା ଭଳିଆ ପଡ଼ିଥିବେ ବା, ପୁଣି ରାତି 3ଟାରୁ। ହଇରେ ଭାଇ, ତମେ କ'ଣ କାର୍ତ୍ତିକ ବ୍ରତ କରିବ କି ରାତି 3ଟାରୁ ଯାଇକି ଖୁସ୍ କି ପିଇ ଦେଇକି ଆସିବ?
ଘରେ ଝଗଡ଼ା ପାତି କରିବୁ ନାହିଁ କି କିଛି ନାହିଁ। ଆମେ ନଲଗଟା ଫାଟଲା ପରେ ପିଟିଲେ ମିଶା ଆମେ ନାହିଁ କି କୁ କନେ ଗୋଟେ ମିଶା ଖୁସ୍ କରି ପଡ଼ିଥିବୁ, ଆମେ ବାହାରିବୁ ନାହିଁ ଘର।
ହଁ, ସତେ?
ଦେଖ, ଏଇଟା ମୋର କଥା ବୋଲି ନାଇଁ କହୁନାହିଁ, ମୁଇଁ ମନ୍ଦ ପିଉ ନାହିଁ। ଆମେ କୁଲି କାମ କରବା ଲୋକଠୁ ଆରମ୍ଭ କରି ବଡ଼ ବଡ଼ ଅଫିସର ମାନେ ମିଶା ମନ୍ଦ ପିଉଛନ୍ତି। ସେଇଟା ଏକା ନବୀନ ଆଜ୍ଞାକୁ ଆମେ ଗୁହାରି କରୁଛୁ, ଆମକୁ ଏ ସୁବିଧା ଗୋଟେ କରିଦେଲେ ଆମେ ଖୁସି ହେବୁ।
ଓ, ୟାକୁ କହନ୍ତି ଫ୍ୟୁଜ ବଚନ। ବନ୍ଧୁ, ଇଏ ତ ଥିଲା ଫ୍ୟୁଜ ବଚନ। ଏବେ ବ୍ରେକ୍ ନବା, ବ୍ରେକ୍ ପରେ ଦେଖିବା ନ୍ୟୁଜ୍ ଫ୍ୟୁଜର ସ୍ପେଶାଲ ଫ୍ୟୁଜ। ବନ୍ଧୁ, ବର୍ଷ ତ ସରି ସରି ଆସୁଛି, ହେଲେ ସରି ଆସୁଥିବା ସମୟରେ ଟିକେ ମନେ ପକାଇବା ଅତୀତର କଥା। ଏ ବର୍ଷ ନ୍ୟୁଜ୍ ଫ୍ୟୁଜ୍ ଆପଣମାନଙ୍କ ପାଇଁ କିଛି ସ୍ପେଶାଲ ଏପିସୋଡ କରିଥିଲା, ଯାହାକୁ ଆପଣମାନେ ମନ ଭରି ଉପଭୋଗ କରିଛନ୍ତି ଆଉ ଆମକୁ ଭରପୁର ଶୁଭେଚ୍ଛା ମଧ୍ୟ ଦେଇଛନ୍ତି। ଏବେ ସେମିତି କିଛି ସ୍ପେଶାଲ ଏପିସୋଡର ଝଲକ ଦେଖିବା। ଏ ବର୍ଷର ପ୍ରଥମ ଏପିସୋଡରେ କ'ଣ ହେଇଥିଲା ମନେ ପକାନ୍ତୁ। ଆମକୁ ମାଙ୍କଡ଼ ଶିଖେଇଥିଲେ। କଥା କଥାରେ ଆମେ କହୁ ମାଙ୍କଡ଼ ବୁଦ୍ଧି, ମାଙ୍କଡ଼ାମି ଗୁଣ। ହେଲେ ଏ ଏପିସୋଡରେ ଆମେ ଦେଖିଥିଲେ ମାଙ୍କଡ଼ର ମହତପଣ, ମାଙ୍କଡ଼ର ସ୍ନେହ, ମାଙ୍କଡ଼ର ମାନବିକତା ଆଉ ମାଙ୍କଡ଼ର ଭଲ ପାଇବା। କୁନି ଝିଅ ହାତରୁ ବାଦାମ ଖାଇବା ପରେ ତା ପର୍ସକୁ ଭିଡ଼ୁଥିଲା ମାଙ୍କଡ଼। ହେଲେ ଯେତେବେଳେ ସେଇ କୁନି ଝିଅଟି କାନ୍ଦିଛି, ସେତେବେଳେ ମାଙ୍କଡ଼ର ମନ ବଦଳି ଯାଇଛି। ସେମିତି ଆମେ ମାଙ୍କଡ଼ର ଧୈର୍ଯ୍ୟକୁ ବି ଦେଖିଥିଲେ। ଆମ ଭଳି ମଣିଷମାନେ ଖାଦ୍ୟ ପୁଡ଼ିଆ ଦେଖିଲେ ଭିଡ଼ାଭିଡ଼ି ହେଇଯାଉଛେ, ହେଲେ ମାଙ୍କଡ଼ମାନେ ଏଠି ଧୈର୍ଯ୍ୟ ଧରିକି ବସିଛନ୍ତି। ସେ ଭଉଣୀ ଜୁସ୍ କରୁଛନ୍ତି। ଜୁସ୍ କରି ସାରିବା ପରେ ସେ ଭଉଣୀ ଦେଲେ ଆଉ ଦୁଇଟା ମାଙ୍କଡ଼ ଶୃଙ୍ଖଳିତ ଭାବେ ବସିକି ତାକୁ ପିଇଲେ। ଏ ଦୃଶ୍ୟକୁ ବି ଥରେ ଦେଖନ୍ତୁ ଆଜ୍ଞା, ମାଙ୍କଡ଼ର ଶୃଙ୍ଖଳା ଜ୍ଞାନ କେତେ ତାହା ଏ ଦୃଶ୍ୟରେ ବୁଝା ପଡ଼ିଯାଉଛି ଆଜ୍ଞା। ଲୋକଙ୍କ ସହ ବସିକି ଖଲିପତ୍ରରେ ଭୋଜି ଖାଉଛି ମାଙ୍କଡ଼। ମାଙ୍କଡ଼ ଚାହିଁଥିଲେ ଏଠି ଲୋକଙ୍କୁ ହଇରାଣ କରିପାରିଥାନ୍ତା, ୟା ତା ପତର ଭିଡ଼ି ଖାଇପାରିଥାନ୍ତା, କି ଅଧିକା ପାଇବା ଲୋଭରେ ଇଏ ବଢ଼ାବଢ଼ି କରୁଥିବା ଭାଇଙ୍କ ହାତରୁ ବି ଖାଇବା ଛଡ଼େଇ ନେଇଥାନ୍ତା, କାହିଁକି ନା ତା ପାଖରେ ବଳ ଅଛି। କିନ୍ତୁ ସିଏ ସେମିତି କିଛି ବି କରିନି। ବନ୍ଧୁ, ଏ ବର୍ଷ ଉତ୍କଳ ଦିବସ ଅବସରରେ ନ୍ୟୁଜ୍ ଫ୍ୟୁଜ୍ ଆପଣଙ୍କୁ ଦେଖେଇଥିଲା ସେଇମାନଙ୍କୁ ଯିଏ ଗଢ଼ିଥିଲେ ଓଡ଼ିଶା। ଆମେ ବିଭିନ୍ନ ମହାପୁରୁଷଙ୍କ ପବିତ୍ର ଜନ୍ମଭୂମିକୁ ଯାଇକି ପରଖିଥିଲୁ ତାଙ୍କ ଗାଁର ଚିତ୍ର, ଯିଏ ନିଜେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଢ଼ିବାରେ ନିଜକୁ ତିଳ ତିଳ କରିକି ଜାଳିଥିଲେ। କେମିତି ଅଛି ତାଙ୍କ ଏନ୍ତୁଡ଼ିଶାଳର ଅବସ୍ଥା, ତାକୁ ଦେଖିବାକୁ ଆମେ ଅନେକ ମହାପୁରୁଷଙ୍କ ଜନ୍ମମାଟିକୁ ଯାଇଥିଲୁ। ହେଲେ ଆମେ ହତୋତ୍ସାହିତ ହେଇଯାଇଥିଲୁ ଆଜ୍ଞା। ସେମାନେ ଆମ ପାଇଁ ଯାହା କରିଯାଇଛନ୍ତି, କେବଳ ପ୍ରତିମୂର୍ତ୍ତି ଛଡ଼ା ଆମେ ତାଙ୍କ ସ୍ମୃତି ରଖିବା ପାଇଁ ଆଉ କିଛି ବି କରିନେ। ଆମ ପରପିଢ଼ି ଆଗରେ ତାଙ୍କୁ ପରିଚିତ କରାଇବାରେ ଆମେ ବିଫଳ ବୋଲି ଆମର ହୃଦୟଙ୍ଗମ ହେଲା ଆଜ୍ଞା। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଏନ୍ତୁଡ଼ିଶାଳର ଭଗ୍ନ ଅବସ୍ଥା ଦେଖିକି ଆମକୁ ଦୁଃଖ ଲାଗିଥିଲା। ଆଉ ସବୁଠୁ ଅଧିକ ଦୁଃଖୀ ଓ ଆଶ୍ଚର୍ଯ୍ୟ ହେଇଥିଲୁ ଆଚାର୍ଯ୍ୟ ହରିହରଙ୍କ ଜନ୍ମଭୂମି ଦେଖିକି। ଘର ଆଗରେ କୋଉଠି ତ ଆଚାର୍ଯ୍ୟଙ୍କର ନାଁ ଲେଖା ନଥିଲା କି ଫଟୋ ବି ଗୋଟେ ନଥିଲା, କିନ୍ତୁ ଥିଲା ବିଜୁ ପକ୍କା ଘର ଯୋଜନାର ସରକାରୀ ଫଳକ। ସେମିତି ପଣ୍ଡିତ ନୀଳକଣ୍ଠ ଦାସଙ୍କ ଆନନ୍ଦ ଭବନରେ ତ ବାଦୁଡ଼ି ବସା କରିଦେଇଥିଲେ। ଇଏ ମହାମନୀଷୀଙ୍କ ବାସଭବନ ଭୂତ କୋଠିରେ ପରିଣତ ହେଇସାରିଲାଣି। ଆଉ କର୍ମବୀର ଗୌରୀଶଙ୍କର ରାୟଙ୍କର ଜନ୍ମପୀଠର ଅବସ୍ଥା ନ କହିଲେ ଭଲ ଆଜ୍ଞା। ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏ ମନୀଷୀଙ୍କ ସ୍ମୃତି। କେବଳ ସେତିକି ନୁହେଁ ଆଜ୍ଞା, ପଣ୍ଡିତ ଗୋଦାବରୀଶ ମିଶ୍ର, ବାଗ୍ମୀ ବିଶ୍ୱନାଥ କର, ପ୍ୟାରୀମୋହନ ଆଚାର୍ଯ୍ୟ ସମସ୍ତେ ଯେମିତି ଆମ ପାଇଁ ଆଜି ସମୟ ସ୍ରୋତରେ ଅଲୋଡ଼ା ହେଇଯାଇଛନ୍ତି। ବନ୍ଧୁ, କୁହାଯାଏ ମା ନାହିଁ ଯାହାର ସା ନାହିଁ ତାହାର। ଏ କଥା ତ ନିରାଟ ସତ, କିନ୍ତୁ ମା ନଥିଲେ କ'ଣ ହେଲା, ଆର ଜଣକ ବା ଅଛି, ସେ ହେଉଛନ୍ତି ବାପା। ହଁ ଆଜ୍ଞା, ଏମିତି ଏକ ସନ୍ଦେଶ ଦେବାକୁ ଚଳିତ ବର୍ଷ ଦଶହରାରେ ନ୍ୟୁଜ୍ ଫ୍ୟୁଜ୍ରେ ଆମେ ଦେଖିଥିଲେ ବାପା ଯେଉଁଠି ମା। ମାଆଙ୍କୁ ହରେଇଥିବା କିଛି ପିଲାଙ୍କୁ କେମିତି ମାଆର ଅଭାବବୋଧ ଅନୁଭବ ନ ହେବ, ସେଇଥିପାଇଁ ବାପାମାନେ କେମିତି ନିଜେ ମା ପାଲଟି ଯାଇଛନ୍ତି ସେଇଟା ଦେଖିଥିଲେ। ଗାଧେଇ ଦେବାଠୁ ଆରମ୍ଭ କରି ମୁଣ୍ଡ କୁଣ୍ଡେଇ ଦେବା, ଖୁଏଇ ଦେବା, ସାଙ୍ଗରେ ଖେଳିବା, ସବୁକିଛି କରି ନିଜ ପୁଅ ଝିଅଙ୍କୁ ମାଆର ଅଭାବରୁ ଦୂରେଇ ରଖିବାକୁ ବାପାମାନେ ନିଜକୁ ସମର୍ପି ଦେଇଛନ୍ତି। ଚାଲି ଯାଇଥିବା ମଣିଷ ତ ମନେ ପଡ଼େ, ହେଲେ ତାକୁ ହୃଦୟରେ ଚାପି ଅତୀତକୁ ପିଠି କରି ପିଲାଙ୍କ ଆଖିରେ ସ୍ୱପ୍ନ ଭରି ଆଗକୁ ବଢ଼ିବାକୁ ପ୍ରେରଣା ଦେଉଥିଲେ ବାପାମାନେ। ପିଲାର ଅଳି ଅର୍ଦ୍ଦଳି, ମିଠା ଜିଦ୍ଦି ସବୁକୁ ଗ୍ରହଣ କରିନେଇଥିଲେ ବାପାମାନେ। ବନ୍ଧୁ, ଆପଣଙ୍କୁ ସିରିୟସ୍ କରିବା ସହ ଏ ବର୍ଷ ବି ଆମେ ହସର ଖୋରାକ ଦେଇଥିଲୁ ପୌରାଣିକ ଚାଟଶାଳୀ କରିକି। ନେତାଙ୍କଠୁ ନେଇକି ଜନତାଙ୍କ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ପଚାରିଥିଲୁ କିଛି କିଛି ପୌରାଣିକ ପ୍ରଶ୍ନ। କିଏ କେତେ ତ ସଠିକ ଉତ୍ତର ଦେଲେ, ହେଲେ ଅନେକ ଭୁଲ କହିକି ଫ୍ୟୁଜ୍ ମଧ୍ୟ ହେଲେ। ପଞ୍ଚୁ ପାଣ୍ଡବ କିଏ ପଚାରିଲେ ପିଲେ କ'ଣ କହିଥିଲେ ଟିକେ ଶୁଣନ୍ତୁ।
मैं रामायण इतनी देखता नहीं हूँ एक्चुअली।
ଦୁର୍ଗାଙ୍କ ବାହନ କିଏ ବୋଲି ପଚାରିବାରୁ ଉତ୍ତର କ'ଣ ମିଳିଥିଲା ଟିକେ ଶୁଣନ୍ତୁ।
ଭାଇ ଅଛି, ଭାଇକୁ।
ମୁଁ କହିପାରିବି।
କହିପାରିବିନି ମ୍ୟାଡ଼ାମ, ସରି, କିଛି କହିବିନି।
ଆପଣ ଆଉ କାହାକୁ ପଚାରନ୍ତୁ।
ବନ୍ଧୁ, ପୌରାଣିକ ଚାଟଶାଳୀର ମଜା ତ ଆପଣମାନେ ନେଇଥିଲେ, ତା ସହିତ ଏ ବର୍ଷ ବି ଆମେ ଦେଖିଥିଲେ ସରକାରୀ ଅଫିସର ଓ କର୍ମଚାରୀଙ୍କ ସମୟ ଜ୍ଞାନ କେତେ। ଭୁବନେଶ୍ୱର ତହସିଲ ଅଫିସରେ ଆମେ 10ଟା ପୂର୍ବରୁ ଯାଇକି ଅପେକ୍ଷା କରିଥିଲୁ। 10ଟା ବାଜିଲା, ହେଲେ କେହି ଆସିନଥିଲେ। ତଳ ତଳିଆ ସାର୍ ମ୍ୟାଡ଼ାମଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ଖୋଦ୍ ଆଡ଼ିସନାଲ ତହସିଲଦାର ମାନେ ବି ଲେଟ୍ରେ ଅଫିସ ଆସିଥିଲେ। ଅନେକ ମ୍ୟାଡ଼ାମ ମାନେ ତ ଆମ କ୍ୟାମେରା ବୁମ୍ ଦେଖିକି ବହେ ଦୌଡ଼େଇଥିଲେ। ମୋ ସରକାର ଆଉ 5Tର ଇଫେକ୍ଟ କେତେ ଜୋରରେ ଏଠି କାର୍ଯ୍ୟକାରୀ ହେଉଥିଲା, ସେଇଟା ଆଜ୍ଞା ଆମେ ଏଇ ଅଫିସରେ ଦେଖିବାକୁ ପାଇଥିଲୁ। ବନ୍ଧୁ, ଭୁବନେଶ୍ୱର ତହସିଲ ଅଫିସରେ କର୍ମଚାରୀଙ୍କ ସମୟ ଜ୍ଞାନ ଦେଖିକି ଆମେ ନିଷ୍ପତ୍ତି ନେଇଥିଲୁ ନ୍ୟୁଜ୍ ଫ୍ୟୁଜ୍ରେ ଗୋଟେ ନୂଆ ସେଗମେଣ୍ଟ କରିବା ପାଇଁ, ଯାହା ମଧ୍ୟ ଏ ବର୍ଷ ଶେଷ ଆଡ଼କୁ କରିଥିଲୁ, ଯାହାର ନାଁ ଦେଇଥିଲୁ ଅଫିସ ହାଲଚାଲ। କେବଳ ସମୟ ଜ୍ଞାନ ନୁହେଁ ଆଜ୍ଞା, ମାସ୍କ ସହ କରୋନା କଟକଣା ପାଳନକୁ ନେଇକି ଆମେ ସରକାରୀ ଅଫିସମାନଙ୍କର ବାସ୍ତବ ଚିତ୍ର ରଖିବାକୁ ଚେଷ୍ଟା କରୁଛୁ। ଆପଣମାନଙ୍କର ଢେର ସାରା ଶୁଭେଚ୍ଛା ମଧ୍ୟ ଏ ଅଭିଯାନକୁ ମିଳିଛି। ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଏମିତି ଚାଲିବ, ଅଫିସ ହାଲଚାଲ ଜାରି ରହିବ। ତେବେ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଛି ଆମକୁ ଚିଠି ଲେଖିକି ଜଣେଇବେ। ଆଶା କରୁଛୁ ଆଜ୍ଞା ଆଜିର ଫ୍ୟୁଜ୍ ବହୁତ ଭଲ ଲାଗିଥିବ। କିନ୍ତୁ ଆସନ୍ତା ଏପିସୋଡ଼ର ଫ୍ୟୁଜ୍ ୟାଠୁ ବି ଅଧିକ ମଜାଦାର ହେବ, କାହିଁକିନା ନେତା ଆସିବେ ଆମ ପାଖକୁ, ଜନତା ପଚାରିବେ ଉତ୍ତର, ଆଉ କିଏ ହେବେ ଏ ବର୍ଷର ଫ୍ୟୁଜ୍ ମେକର। ଜମାରୁ ମିସ୍ କରିବେନି ଆଜ୍ଞା। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାହା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.